ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 9ର ହାଫ୍ ଇୟର୍ଲି ଏକ୍ଜାମିନେସନ୍ର MIL question set A। ଚାଲନ୍ତୁ ଦେଖିବା। ପ୍ରଥମ ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ କବିତାଟି କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା? ଆନ୍ସର୍ ହେଇଯିବ ବି। ନେକ୍ସଟ, ଉତ୍କଳ ଜନନୀକୁ କବି ଚାରୁ ହାସମୟୀ ବୋଲି କାହିଁକି କହିଛନ୍ତି? ହେଇଯିବ ଡି। ନେକ୍ସଟ, ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଏଠାରେ କୃତବର ଶବ୍ଦର ଅର୍ଥ କ'ଣ? ଏଟା ହେଇଯିବ ସି, ସୁପଣ୍ଡିତ। ନେକ୍ସଟ ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ କ'ଣ କିଛି ଦେଖିବା। ଭକ୍ତଚରଣ ଦାସ କେଉଁ ଯୁଗର କବି ଥିଲେ? ଏଟା ଯିବା ବି, ରୀତି ଯୁଗର କବି ଥିଲେ। କବିତାରେ ପ୍ରୟୋଗ କରାଯାଇଥିବା ବଲିଆଇ ଶବ୍ଦର ଅର୍ଥ କ'ଣ? ଏଟା ହେଇଯିବ ଡି। ଶ୍ରୀକୃଷ୍ଣ ମଧୁପୁରକୁ ଗଲେ ମାତା ଯଶୋଦା ପୁତ୍ର ବିଚ୍ଛେଦରେ କ'ଣ କରିବେ ବୋଲି କବିତାରେ ବର୍ଣ୍ଣିତ? 6 ନମ୍ବର ପ୍ରଶ୍ନ ହେଇଯିବ ବି। ନେକ୍ସଟ ପ୍ରଶ୍ନକୁ ଦେଖିବା। ପଦ୍ମ କବିତାଟି କବିଙ୍କର କେଉଁ ରଚନାରୁ ଉଦ୍ଧୃତ ହୋଇଛି? 7 ନମ୍ବର ପ୍ରଶ୍ନ ସି, ଅପସନ୍ ସି ହେଇଯିବ। ନେକ୍ସଟ ପ୍ରଶ୍ନକୁ ଯିବା। କଲର୍ ଟିକେ ଚେଞ୍ଜ କରିଦେବା। ନେକ୍ସଟ ପ୍ରଶ୍ନ ହେଉଛି 8 ନମ୍ବର ପ୍ରଶ୍ନ, ଭକ୍ତଜନ ପାଇଁ କ'ଣ ମନୋହର ଅଟେ? ଭକ୍ତଜନ ପାଇଁ କ'ଣ ମନୋହର ଅଟେ? 8 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ ବି। 9 ନମ୍ବର ପ୍ରଶ୍ନ, ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ପ୍ରକାଶିତ ବ୍ୟଙ୍ଗାତ୍ମକ ପତ୍ରିକାର ନାମ କ'ଣ? ଡି, ନିଆଁଖୁଣ୍ଟା। 10 ନମ୍ବର ପ୍ରଶ୍ନକୁ ଯିବା। କବି କଲମ ଦ୍ୱାରା କେଉଁ ଦ୍ୱାର ଖୋଲିବାକୁ କହିଛନ୍ତି? ପ୍ରୀତିର ଦ୍ୱାର। ସରି, ଏଇଟା ପ୍ରୀତିର ଦ୍ୱାର ହେବ ନାହିଁ। 10 ନମ୍ବର ହେଇଯିବ ସି, ମୁକ୍ତିର ଦ୍ୱାର। କବି କାହାକୁ ନିଜର ଏକମାତ୍ର ଭରସା ବୋଲି କହିଛନ୍ତି? 11 ନମ୍ବର ହେଇଯିବ ସି, ପଙ୍କଜ। ରାଜା ବିନା ରାଜ୍ୟରେ କେଉଁ ଅସୁବିଧା ସୃଷ୍ଟି ହୁଏ? 12 ନମ୍ବର ପ୍ରଶ୍ନର ଉତ୍ତର ବି ହେବ। ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ମଧ୍ୟ ଜାତି ଜାତି ମଧ୍ୟରେ କେଉଁ ବିବାଦ ସମୂଳେ ଲୋପ ପାଇବ ନାହିଁ? ଏ ନମ୍ବର ପ୍ରଶ୍ନର ଏ 13 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ ଏ। 14 ନମ୍ବର ପ୍ରଶ୍ନକୁ ଯିବା। ଜାପାନ ଜାତିର ଉନ୍ନତିର ମୂଳ ମନ୍ତ୍ର କ'ଣ ଅଟେ? ଏଟା ଯିବ ବି, ଜାତିର ଟେକ ରଖି କାର୍ଯ୍ୟ କରିବା। 15 ନମ୍ବର ପ୍ରଶ୍ନ ଦେଖିବା। କିଏ ଭାରତ ମାତାର ସପତ୍ନୀ ନୁହେଁ ବୋଲି ମଧୁସୂଦନ ଦାସ କହିଛନ୍ତି? 15 ନମ୍ବର ପ୍ରଶ୍ନର ଉତ୍ତର ହେବ ଡି। 16 ନମ୍ବର ପ୍ରଶ୍ନ, ଭାଷା ଓ ଜାତୀୟତା ପ୍ରବନ୍ଧଟି ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? 16 ନମ୍ବର ହେଇଯାଉଛି ଡି। 17 ନମ୍ବର, କେଉଁ ଦିନ ଉତ୍କଳମଣି ଗୋପବନ୍ଧୁଙ୍କ ନେତ୍ର ଚିରଦିନ ଲାଗି ମୁଦ୍ରିତ ହେଲା? 17 ନମ୍ବର ପ୍ରଶ୍ନର ଉତ୍ତର ବି। ଇଂରାଜୀ ଭାଷାକୁ ସ୍ୱୀକାର ନ କରିବା ଯାଏଁ ଯୁକ୍ତରାଷ୍ଟ୍ରରେ କେଉଁ ଅଧିକାର ମିଳେ ନାହିଁ? ଡି। 19 ନମ୍ବର ପ୍ରଶ୍ନ ଦେଖିବା। ଯାତାୟାତର ସୁବିଧା ହେତୁ ପ୍ରଦେଶମାନଙ୍କର ପରସ୍ପର ସହିତ କ'ଣ ବଢ଼ୁଛି? ଏଇଟା ଯିବ ବି, ବ୍ୟବସାୟ ବଢ଼ୁଛି। 20 ନମ୍ବର ପ୍ରଶ୍ନକୁ ଯିବା। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଏହା କାହାର ଆତ୍ମଜୀବନୀ ଅଟେ? ଏଇଟା ଯିବ ସି, 20 ସି, ଗୋଦାବରୀଶ ମିଶ୍ର। 60 ପଉଟି ଘିଅ ହେବ ନା ରାଧା ନାଚିବ, ଏକଥା ଲେଖକଙ୍କୁ କିଏ କହିଥିଲେ? 21 ନମ୍ବର ସି। ଲେଖକ ଗୋଦାବରୀଶ ମିଶ୍ର କେଉଁ ଶ୍ରେଣୀରେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ? 22 ନମ୍ବର ସି, ଦ୍ୱିତୀୟ ଶ୍ରେଣୀରେ। କାହାର ପ୍ରେରଣା ଓ ନେତୃତ୍ୱରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା? 23 ନମ୍ବର ଡି, ମଧୁସୂଦନ ଦାସ। 24 ନମ୍ବର ପ୍ରଶ୍ନକୁ ଯିବା। ଅନ୍ୟ ଜାତିର ଦୋଷଗୁଡ଼ିକୁ କେଉଁ ଆଖିରେ ଦେଖିବାକୁ ପ୍ରାବନ୍ଧିକ କହିଛନ୍ତି? 24 ନମ୍ବର ହେବ ଏ, ବନ୍ଦ ଆଖିରେ। ଆର୍ଯ୍ୟ ଋଷିମାନେ କ'ଣ ଭାବୁଥିଲେ? 25 ନମ୍ବର ବି, ଭାଷାର ଏକତା ରକ୍ଷା କରିବାକୁ। କଲେଜରେ ପାଠ ପଢ଼ିଲା ବେଳେ ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର କିପରି ପଢ଼ା ଖର୍ଚ୍ଚ ବହନ କରୁଥିଲେ?
24 number D. 27 ନମ୍ବରକୁ ଯିବା। ବୁଢ଼ା ସଂହାରୀ ଗଳ୍ପରେ କେଉଁ ଭାବନା ପ୍ରକଟିତ ହୋଇଛି? 27 ନମ୍ବର ଡି। 28 ନମ୍ବର ଦେଖିବା। ଶଙ୍ଖା ପିନ୍ଧାଇ ସାରି ବୁଢ଼ା ପଇସା ନେବାକୁ ରାଜି ହେଲା ନାହିଁ କାହିଁକି? 28 ନମ୍ବର ହେଇଯିବ ବି। ଶଙ୍ଖାରୀ ବୁଢ଼ା ଅତି ଯତ୍ନରେ ଶଙ୍ଖା ମୁଠିକ କେଉଁଥିରେ ଆଣିଥିଲା? 29 ନମ୍ବର ହେବ ସି। ତାପରେ 30 ନମ୍ବର ପ୍ରଶ୍ନକୁ ଯିବା। ସ୍ୱାଧୀନତା ମଣିଷର ଜନ୍ମଗତ ଦାବି, ଏହି ଉକ୍ତିଟି କାହାର ଥିଲା? ଏହି ଉକ୍ତିଟି ଅରୁଣର ଥିଲା। ଚୌରି ଚୌରା ବିପ୍ଳବ ବେଳେ ସୋମନାଥ ମହାପାତ୍ର ପୋଲିସ ବିଭାଗରେ କ'ଣ ଥିଲେ? 31 ନମ୍ବର ପ୍ରଶ୍ନ ବି, ଅସ୍ଥାୟୀ ଇନ୍ସପେକ୍ଟର। ନାଟ୍ୟକାର କାଳୀଚରଣ ପଟ୍ଟନାୟକ କେଉଁ ଉପାଧିରେ ବିଭୂଷିତ ହୋଇଛନ୍ତି? 32 ନମ୍ବର ବି, କବିଚନ୍ଦ୍ର। 33 ନମ୍ବର ଦେଖିବା। ଆପଣା ସୁନା ତ ଭେଣ୍ଡି, ବଣିଆ ସଙ୍ଗେ ତୁଟି ଧରାଧରି କଲେ ଲାଭ କ'ଣ? ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? 33 ନମ୍ବର ଡି, ବନମାଳୀ। ନାଉରୀ ମାଣିତ୍ରୀ ଯାଉଥିଲା କାହିଁକି? ସି, ଦଳବେହେରା ପାଖକୁ। ଦଳବେହେରା ନାଉରୀକୁ କେଉଁଠାକୁ ନେଇଗଲେ? 35 ନମ୍ବର ଏ। 36 ନମ୍ବର ଦେଖିବା। ଗଠନ ଦୃଷ୍ଟିରୁ ଓଡ଼ିଆ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? 36 ନମ୍ବର ଏ, ଦୁଇ ଭାଗରେ ବିଭକ୍ତ କରାଯାଇଛି। ନିମ୍ନରୁ କେଉଁଟି ତଦ୍ଭବ ଶବ୍ଦ ଅଟେ? 37 ନମ୍ବର ହେଇଯିବ ବି। 38 ନମ୍ବର, କଇଁଚି ଶବ୍ଦଟି କେଉଁ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି? 38 ଏ, ତୁର୍କୀ। ଯେଉଁ ଶବ୍ଦରୁ ଗୋଟିଏ ବର୍ଣ୍ଣ କାଟିଦେଲେ ଶବ୍ଦର ଅର୍ଥ ପ୍ରକାଶ କରିବାର କ୍ଷମତା ଲୋପ ପାଏ, ତାକୁ କେଉଁ ଶବ୍ଦ କୁହାଯାଏ? 39 ଡି ହେଇଯିବ, ମୌଳିକ ଶବ୍ଦ କୁହାଯାଏ। 40 ନମ୍ବର ଦେଖିଦେବା। ନିମ୍ନୋକ୍ତ କେଉଁ ଯୁଗ୍ମ ଶବ୍ଦଟି ସମାର୍ଥକ ଦୁଇ ପଦରେ ସଂଯୋଗରେ ଗଠିତ ହୋଇଛି? 40 ନମ୍ବର ବି, ବି ହେଇଯିବ ଆନ୍ସର୍। 41 ନମ୍ବରକୁ ଯିବା। ସାମ୍ୟ, ଏହାର ବିପରୀତ ବୋଧକ ଶବ୍ଦଟି କ'ଣ? ସାମ୍ୟର ବିପରୀତ ବୋଧକ ଶବ୍ଦ ହେଉଛି ବୈଷମ୍ୟ। ପୂତ ଆଉ ପୂତ, ହର୍ଷପୂତ ତାପରେ ଦୀର୍ଘପୂତ, ଏହି ସମୋଚ୍ଚାରିତ ଶବ୍ଦଦ୍ୱୟର ଅର୍ଥ କ'ଣ? ଏଇଟା ଯିବ ସି, ଶୁଣିବାର ଇଚ୍ଛା, ସି। ଜାଜ୍ୱଲ୍ୟମାନ ଶବ୍ଦର ମୂଳ ଧାତୁଟି କ'ଣ? ଏଇଟା ହେଉଛି ଡି। ନୟନ ସନ୍ଧି ବିଚ୍ଛେଦ, ଏଇଟା ଯିବ 45 ନମ୍ବର ସି, ନେ ଯୋଗ ଅନ। 46 ନମ୍ବର ପ୍ରଶ୍ନ, ହୃଦାନନ୍ଦ ଜଣେ ଲୋଭଶୂନ୍ୟ ମଣିଷ। ରେଖାଙ୍କିତ ପଦସ୍ଥାନରେ ସମାନାର୍ଥକ ବିସର୍ଗ ସନ୍ଧିଜାତ ପଦଟି ପ୍ରୟୋଗ କର। ଏଇଟା ଯିବ 46 ନମ୍ବର, 46 ନମ୍ବର ସି, ନିର୍ଲୋଭ। ଉପସର୍ଗ ଉପଯୋଗ ଅ, ଉପ ଡ୍ୟାସ୍ ଯୋଗ ଅ, ଏଇଟା ଡ୍ୟାସ୍ରେ କ'ଣ ହେବ କହିଛି। 47 ନମ୍ବର ହେଇଯିବ ବି, ସୃଜ ଧାତୁ ହେବ। ଉପଟା ହେଲା ଉପସର୍ଗ, ସୃଜଟା ହେଲା ଧାତୁ ଆଉ ଅଟା ହେଲା ପରପ୍ରତ୍ୟୟ। ଧୋବାକୁ ଲୁଗା ଦିଅ, ଧୋବାକୁ ଲୁଗା ଦିଅ, 48 ନମ୍ବର ଏଇଟା ଯିବ ବି, କର୍ମକାରକରେ। ଜେଜେମା ନାତିକୁ ଗପ କହିଲେ, ଏହି ବାକ୍ୟରେ ଗପ ଶବ୍ଦଟି କେଉଁ କର୍ମ ଅଟେ? ଗପ କହିଲେ, ଗପ ଏଇଟା ହେଇଯିବ ଆମର ମୁଖ୍ୟ କର୍ମ। 49 ସି। 50, ମୁନିଙ୍କ ଅଭିଶାପରେ ଯଦୁବଂଶ ଧ୍ୱଂସ ହେଲା। ଏଇଟା ହେଇଯିବ 50 ଏ, ହେତୁ ଅର୍ଥରେ। ମୁନିଙ୍କ ଅଭିଶାପ ହେତୁରୁ ଯଦୁବଂଶ ଧ୍ୱଂସ ହେଲା ବି ଆମେ କହିପାରିବା, ତେଣୁକରି ଏଇଟା ହେତୁ ଅର୍ଥରେ ତୃତୀୟ ହେଇଛି। ଠିକ୍ ଅଛି, see in the next video.